ନେଇ ତୁ ଯୋଉ ରେଟ୍ରେ ମୋବାଇଲ ନେଇଗଲୁ, ମୁଁ ତ ଭାବିଲି ପୁରା ଭାଙ୍ଗିକିରି ଗୁଣ୍ଡ କରିଦେବୁ। ମୋତେ ପୁଣି ଟଙ୍କା 20-30 ହଜାର ଖର୍ଚ୍ଚ କରିବାକୁ ପଡ଼ିବ।
ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କ'ଣ ଖାଲି ମୋତେ ପ୍ରଶ୍ନ ପଚାରି ଚାଲିଛୁ?
ହଁ, ପଚାରିବି, କାହିଁକିନା ତମ ଭଳି ଗୋଟେ ନଷ୍ଟ ଚରିତ୍ର ମୁହଁ ଦେଖିବାକୁ ମୁଁ ଘୃଣା କରେ।
ତାହେଲେ ମୋତେ ଭଲ ପାଇ ଯାଉନୁ ଡାଇରେକ୍ଟ, କାମ ସରିବ।
ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ ତମେ କ'ଣ ବୁଝିଛ?
ହଁ, ତୁ ବେଶୀ ବୁଝିଛୁ ଆଉ ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ ଆଉ।
ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନ ହେଇ ଛାନିଆ। ତା ନହେଲେ ଏ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ମାରି ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା, କହିଲା, ମଧୁଆ, ମୋ ବୋହୂ ମନ କରିଛି ଫୁଲକୋବି ଖାଇବ, ଗୋଟେ ଦେନି, ଆଉ କିଛି ସଜନା ଛୁଇଁ ଦେନି। ମଧୁଆ କହିଲା, ବୁଢ଼ୀ, ଫୁଲକୋବି ନେବାକୁ ଆଇଛୁ, ବାକି ଟଙ୍କା ନଦେଲେ କିଛି ଦେଇପାରିବିନି, ଚୁପଚାପ ପଳା। ତୋ ଶାଶୁ ବିଚାରି ସେ ତାର ସବୁ ବେଗକୁ ଧରିକି ନିରାଶ ହେଇ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ଦୋକାନୀରୁ ପଳାଇ ପରିବା ଧରି ଏଠିକି ଚାଲି ଆସିଲେ ଦୟା ଦେଖେଇ ପ୍ରଶଂସା ପାଇବାକୁ, ନୁହଁ?
ହେ ହେ, ତୁ ସତରେ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆ ଆ, ଛାତି ଚିରି ଦେବି, ଦେଖିବୁ।
ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଏ ସର୍ବନାଶ କାହାକୁ କହୁଛୁ ବା? ଆଲୋ, ସେଦିନ ରାତିରେ ଯାହା ଘଟି ଯାଇଛି ତାକୁ ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କ'ଣ।
ତୁ ବେଶୀ ବୁଝିଛୁ। ହଁ, ପାଠୋଇ ଝିଅ ଆଉ ସେଇଥିପାଇଁ ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ।
କ'ଣ ଗୋଟେ ବିକ୍ରି ବିକ୍ରି କହି ଚାଲିଛ? ସେଇଟା ମୋ କଥା, ମୋ ବ୍ୟକ୍ତିଗତ କଥା। ମୁଁ କ'ଣ କଲି କ'ଣ ନ କଲି ସେଇଟା ମୋ ଇଚ୍ଛା। ସେଥିରେ ତମ ମୁଣ୍ଡେ କାହିଁ ପୁରଉଛ? କ'ଣ ପାଇଁ ପୁରଉଛ?
ହେଇଛି କାଇଁ ଏତେ ଜୋରେ ପାଟି ଶୁଭୁଛି? ହଉ, ହେଲା ବାବୁ, ହେଲା। ବାବୁ, କିଏ ତମେ?
ତୋ ବୋହୂକୁ ପଚାରେ, ସେ କହିବ ମୁଁ କିଏ।
ବହୁତ ବଡ଼ ଗୋଟେ ଭିଭିଆଇପି ତ, ପରିଚୟଟା ଦେଇପାରୁନା।
ତ ଲୁଙ୍ଗି ପିନ୍ଧି ବୋଲି କହୁଛୁ।
ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଲୋ ମା, ମଣିଷ ମରା ରାତିଟାରେ ଆମ ଘରକୁ କାହିଁକି ଆସିଛି?
ଆସନ୍ତି ପୁଳାଏ ପରିବା ଧରି ଆମକୁ ଦେବେ ଆଉ ଆମଠାରୁ ଦୟା ଦେଖେଇ ପ୍ରଶଂସା ପାଇବାକୁ ଆଉ।
ଆଉ ପରିବା ସିଏ କାଇଁ ଆମ ପାଇଁ ଆଣିବ?
ତମେ ସେ ମଧୁସାହୁ ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ସେଠି ଥିଲେ ତ ଦେଖିଥିଲେ, ସେଇଥିପାଇଁ ତାଙ୍କ ଭାବ ଉଛୁଳି ପଇଲା, ହୃଦୟ ତାଙ୍କର ଫାଟି ଖଣ୍ଡ ଖଣ୍ଡ ହେଇ ପଇଲା।
ତୋରି ପାଇଁ ଲୋ।
ବେଲଜ୍ଜା କୋଉଠିକାର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ, ତମେ ଏଠୁ ନେଇକି ଗଲ।
ଏ ବୁଢୀ, ଏ ଏ ଏ, ତୁ ବୁଢୀ ଭଲ ଷ୍ଟାଇଲରେ ହାତ ହଲଉଛୁ। ଘୋରି ପୁରି ହେଇ ବୁଲୁଛୁ ଯେମିତି କୁନ୍ତଳା କୁମାରୀ ସାବତ। କହିଲା ପରିବା ଆମର ଦରକାର ନାହିଁ। କିଲୋ, ତୋର ଦରକାର ନାହିଁ, ତୁ ବୁଢୀ ଲୋକ, ତୋର ପଖାଳ ଲୁଣ ଲଙ୍କା ଖାଇଦେବୁ। ସେ ଛୁଆଟା ମନ କରିଥିଲା କୋବି ଖାଇବ ବୋଲି।
କିଏ?
ତୁ କହୁନଥିଲୁ ମଧୁଆକୁ, ମଧୁଆ ଫୁଲକୋବି ଦେ, ମୁଁ ଶୁଣିଛି। ସେଇଥିପାଇଁ ତାରି ପାଇଁ ସେ ଫୁଲକୋବି ନେଇକି ଆଇଛି। ଭଲରେ କହୁଛି ରଖ, ଯଦି ନ ରଖିବୁ ଅନେଇଲୁ। ଘନିଆ ଯାହାକୁ ଯାହା ଦିଏ ସେ ନିଅନ୍ତି, ଯିଏ ନ ନିଏ ତାକୁ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତି? ତମେ ଏଠୁ ଭଲରେ ଭଲରେ ଯିବ ନା ମୋ ସାହି ପଡ଼ିଶାଙ୍କୁ ଡାକିବାକୁ ବାଧ୍ୟ ହେମି।
ତୋର କ'ଣ ଏତେ ପଖାଳ ଅଛି?
ଆଁ?
ସାଇ ପଡ଼ିଶାକୁ ପାଇବ?
କାଇଁ ସାହି ପଡ଼ିଶାକୁ ଦେବି?
ଆଉ ଡାକିବୁ କାଇଁ?
ଆଉ ଆମ ଘର ପଶିକି ଏଠି ଝାମେଲା କରୁଛ, ଶାଶୁ ବୋହୂଙ୍କୁ ଏଠି ହଳ ବୁଲେଇଲଣି।
ପରିବା ଆଣିଛି, ତୁ ଭାଜୁନୁ, ଖାଇବା ପଖାଳ।
ନାଇଁ ନାଇଁ, ତମେ ଗଲ ଏଠୁ ନା ଡାକିବି?
ମୁଁ ଯିବିନି, ପଖାଳ ଖାଇବି, ତାର ମୋର ଯିବୁ।
ଯିବନି। ଜବରଦସ୍ତି କଥା।
ସେଇ ପଖାଳ ଦବ, ମୁଁ ଖାଇବି।
କିଏ ପଖାଳ ଦବ? ରହିଥ, ମୋ ଗାଁ ବାଲାଙ୍କୁ ଡାକ। ଇରା ଅଶୋକ, ଅନିରୁଦ୍ଧ, ସଞ୍ଜୟ, ଏ।
ଆରେ ଆରେ, କ'ଣ ହଉଛି? ଛାଡ଼ ତାକୁ।
ତୋ ପାଟିରେ ଫୁଲକୋବି ପୁରେଇ ଦେବି।
ଆରେ ଛାଡ଼।
ଚାଲ ଚାଲ।
ଭଲ ହେଇଛି।
ଆଉ ଗୋଟେ ବାଜୁ। I love you.